ନୂଆପଡ଼ା ଉପ ନିର୍ବାଚନ ପାଇଁ ବିଜେଡିରୁ କିଏ ହେବେ ପ୍ରାର୍ଥୀ? 4ରୁ 5 ଜଣଙ୍କ ନାଁ ତାଲିକାଭୁକ୍ତ ହୋଇଥିବା ଜଣାପଡ଼ିଛି। ମନୋଜ ମିଶ୍ର ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବିଜେଡି କୌଣସି ନିଷ୍ପତ୍ତି ନେଇନାହିଁ। ସମସ୍ତ ନେତାଙ୍କଠାରୁ ଫିଡବ୍ୟାକ୍ ଗ୍ରହଣ କରିବା ପରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନୂଆପଡ଼ା ପାଇଁ ଦଳ ଆଦିବାସୀ ଚେହେରା ଏବଂ ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ସୁଯୋଗ ଦେଇପାରେ। ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଛି, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ କିଏ ହେବେ ପ୍ରାର୍ଥୀ, 4ରୁ 5 ଜଣଙ୍କ ନାଁ ତାଲିକାଭୁକ୍ତ ହୋଇଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। ଏପଟେ ମନୋଜ ମିଶ୍ର ପ୍ରାର୍ଥୀ ହେବା ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବିଜେଡି ଏନେଇ କୌଣସି ନିଷ୍ପତ୍ତି ନେଇନାହିଁ। ସମସ୍ତ ନେତା ଯେଉଁମାନେ ଗ୍ରାଉଣ୍ଡକୁ ଯାଇଥିଲେ, ଗ୍ରାଉଣ୍ଡରୁ ରିପୋର୍ଟ ଦେବେ। ଫିଡବ୍ୟାକ୍ ଗ୍ରହଣ କରିବା ପରେ ହିଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅଧିକ ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, ଗ୍ରାଉଣ୍ଡରେ କ'ଣ ଚର୍ଚ୍ଚା ହେଉଛି? ମନୋଜ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି, ଆହୁରି 4 5 ଜଣଙ୍କ ନାଁ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ତେଣୁ କ'ଣ ଅପଡେଟ୍ ଆସୁଛି? ଗ୍ରାଉଣ୍ଡକୁ ମଧ୍ୟ ନେତାମାନେ ଯାଇଛନ୍ତି।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଏ ଯୋଉ ମନୋଜ ମିଶ୍ର ଯିଏକି ତାଙ୍କର ନାଁଟା ଚର୍ଚ୍ଚାରେ ଥିଲା ଏବଂ ସେ ଜଣେ ଅଭିଜ୍ଞ ରାଜନେତା। ସେ କୋମନା ବ୍ଲକର ଦିଥର ବ୍ଲକ ଅଧ୍ୟକ୍ଷ ଥିଲେ ଏବଂ ଗତ ପଞ୍ଚାୟତ ନିର୍ବାଚନ ସମୟରେ ସେ ଜିଲ୍ଲା ବିଜେଡିର ସଭାପତି ରହିଥିଲେ। ସେ ଦକ୍ଷତାର ସହିତ ସେଟାକୁ ପରିଚାଳନା କରିଥିଲେ ଏବଂ ତାଙ୍କ ସମୟରେ ଜିଲ୍ଲାରେ 14ଟା ଜିଲ୍ଲା ପରିଷଦ ଆସନରୁ 12ଟା ଜିଲ୍ଲା ପରିଷଦ ଜିତେଇଥିଲେ ଏବଂ ଜିଲ୍ଲା ପରିଷଦ ଗଠନ କରିବାରେ ସଫଳ ହେଇଥିଲେ। ତେଣୁ ନିଶ୍ଚିତ ଭାବେ ଆଉ ଏ ଯୋଉ ଗତ ସାଧାରଣ ନିର୍ବାଚନରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଦୁଇଟି ଆସନ, ଯୋଉଟାକି ଖଡ଼ିଆଲ ଆଉ ନୂଆପଡ଼ା, ସେଥିରେ ମଧ୍ୟ ସେ ତାଙ୍କର ନେତୃତ୍ୱରେ ଜିଲ୍ଲାରେ ଦୁଇଟି ଆସନ ମଧ୍ୟ ଏ ଯୋଉ ବିଧାନସଭା ଜିତେଇଥିଲେ। ତେଣୁ ନିଶ୍ଚିତ ଭାବେ ଦଳ ତାକୁ ବିଚାରକୁ ନେଇଛନ୍ତି ଏବଂ
ନାଇଁ, ଇଏ ଚର୍ଚ୍ଚା ଏଇଥିପାଇଁ କି ଯେ ମନୋଜ ମିଶ୍ର ନବୀନ ନିବାସ ଆସିଥିଲେ, ଭେଟିଥିଲେ ଏବଂ ସେଇଥିପାଇଁ କୋଉଠି ନା କୋଉଠି ଅନେକ ଆଶାୟୀ ତ ଡେରା ପକାଉଛନ୍ତି ଭୁବନେଶ୍ୱରରେ ଆସି ଏବଂ କିନ୍ତୁ ଇଏ କେବଳ ଭେଟିଥିଲେ ବୋଲି ଚର୍ଚ୍ଚା ହେଉଛି ନା ଗ୍ରାଉଣ୍ଡରେ କ'ଣ ଚର୍ଚ୍ଚା କରାଯାଉଛି? ମହିଳା ଆଦିବାସୀ ଚେହେରା ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଫୋକସ୍ କରିପାରେ ଦଳ, ନୂଆ ଚେହେରାକୁ ଫୋକସ୍ କରିପାରେ।
ଦେଖନ୍ତୁ, କାଲି ଯୋଉ ନୂଆପଡ଼ାରେ ବିଜେଡିର ଉଚ୍ଚସ୍ତରୀୟ ଯୋଉ ପ୍ରାର୍ଥୀ ସନ୍ଧାନକାରୀ ଟିମ୍ ଯୋଉ ଆସିଥିଲେ, ସେଥିରେ ସବୁ ଯୋଉ ତୃଣମୂଳ ସ୍ତରର ସବୁ ବିଜେଡି କର୍ମୀ ଓ ନେତା ଆସିଥିଲେ। ତାଙ୍କର ମତାମତ ଆଧାରରେ ସେ ଆଜି ଯାହା ବିଜେଡି ସୁପ୍ରିମୋ ଘୋଷଣା କରିବେ ବୋଲି କୁହାଯାଉଛି।
ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ତା ପୂର୍ବରୁ ଗ୍ରାଉଣ୍ଡକୁ ଯାଇଛନ୍ତି ନେତାମାନେ, ସମୀକ୍ଷା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଗ୍ରାଉଣ୍ଡରେ ଲୋକଙ୍କ ସହିତ। ତେଣୁ ପରବର୍ତ୍ତୀ ସମୟରେ ଫିଡବ୍ୟାକ୍ ନେବା ପରେ ହିଁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ।